ଶୀତ ବଢ଼ିବ କୁହୁଡ଼ି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। କାଲିଠାରୁ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିବାକୁ ଥିବାବେଳେ ଧଳା ଚାଦରରେ ଘୋଡ଼େଇ ହେବାକୁ ଯାଉଛି ସାରା ଓଡ଼ିଶା। ଆସନ୍ତାକାଲିଠାରୁ ରାଜ୍ୟରେ ଥଣ୍ଡା ପ୍ରଭାବ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ ଏବଂ ସର୍ବନିମ୍ନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। କିନ୍ତୁ ଥଣ୍ଡା କମିଲେ ମଧ୍ୟ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ରାତିରେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ସମେତ ଅନେକ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇପାରେ। ତେବେ ଆଶ୍ୱସ୍ତି ବେଶୀ ସମୟ ରହିବ ନାହିଁ, କାରଣ 22 ତାରିଖ ପରଠାରୁ ପୁଣି ଥରେ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ ବଢ଼ିବ କୁହୁଡ଼ି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। କାଲିଠାରୁ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିବାକୁ ଥିବାବେଳେ ଧଳା ଚାଦରରେ ଘୋଡ଼େଇ ହେବାକୁ ଯାଉଛି ସାରା ଓଡ଼ିଶା। ଆସନ୍ତାକାଲିଠାରୁ ରାଜ୍ୟରେ ଥଣ୍ଡା ପ୍ରଭାବ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ ଏବଂ ସର୍ବନିମ୍ନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। କିନ୍ତୁ ଥଣ୍ଡା କମିଲେ ମଧ୍ୟ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ରାତିରେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ସମେତ ଅନେକ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇପାରେ। ତେବେ ଆଶ୍ୱସ୍ତି ବେଶୀ ସମୟ ରହିବ ନାହିଁ, କାରଣ 22 ତାରିଖ ପରଠାରୁ ପୁଣି ଥରେ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।